ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶାବାସୀ, ହରି ବୋଲ, ରାଧେ ରାଧେ। ମୁଁ ତ ସକାଳୁ ଉଠିକି ଛାତ ଉପରକୁ ପଳେଇ ଆସିଲି ଟିକେ ଚାଲିବା ପାଇଁ। ତ ଦେଖିପାରୁଥିବେ, ଆଉ ମୋ ସହିତ ବି ଆଉ ଜଣେ ଆସିଛନ୍ତି, ମାନେ ସେ ଆଗରୁ ଏଇଠି ଥିଲେ, ତାପରେ ମୁଁ ଆସିଲି। ସେ ହେଉଛନ୍ତି ଆମ ସୂର୍ଯ୍ୟ ଦେବତା। ତ ଦେଖନ୍ତୁ, ସିଏ ବି ଉଠିଲେଣି। ସିଏ ଶୋଇକି ସେ ତ ସମସ୍ତଙ୍କଠୁ ଆଗ ଉଠନ୍ତି, ଆମେ ତ ସବୁ ତାଙ୍କ ପଛରେ ହିଁ ଉଠନ୍ତି। ତ ଆମେ ଦୁଇ ଜଣ ଏଇଠି ଅଛୁ, ସୂର୍ଯ୍ୟ ଦେବତା ଆଉ ମୁଁ। ଆମେ ଏଇଠି ମାନେ ଟିକେ ଏକ୍ସରସାଇଜ୍ କରିବୁ। ସୂର୍ଯ୍ୟ ଦେବତା ତ ସବୁବେଳେ ଏକ୍ସରସାଇଜ୍ କରୁଛନ୍ତି, ଆଉ କ'ଣ। ତ ଆମେ ଏଇଠି ଟିକେ ଏକ୍ସରସାଇଜ୍ କରିବୁ। ଆଉ ଆଜି ଭିଡ଼ିଓ କ'ଣ କେମିତି ହେଉଛି, ଯୋଡ଼ି ହେଇ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଯେହେତୁ ଭିଡ଼ିଓ ନୂଆ କରୁଛି, କିଛି ତ୍ରୁଟି ଥିଲେ ନିହାତି ଭାବରେ ମୋତେ ଜଣାନ୍ତୁ, ତାକୁ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଏବେ ହେଇଛି 6:30। 6:30ରୁ ମୁଁ ଉଠି ଯାଇଛି। ଉଠିକି ଜଲ୍ଦି ମୁହଁ ଧୋଇକି ପଳେଇ ଆସିଲି ଛାତ ଉପରକୁ। ଛାତ ଉପରେ ଟିକେ ଏମିତି ବୁଲାବୁଲି କରି, ମାନେ ଏମିତି ଏକ୍ସରସାଇଜ୍ ଟାଇପ୍ର କରିକି ତାପରେ ତଳକୁ ଯିବା। ତଳକୁ ଗଲେ ବ୍ରସ୍ କରିବି, ବ୍ରସ୍ କଲେ ଟିଫିନ୍ ଆସିବ, ଟିଫିନ୍ ଖାଇବା। ତାପରେ ଭବିଷ୍ୟତ କଥା କ'ଣ ହେବ ଦେଖାହେବ। ତ ଯୋଡ଼ି ହେଇକି ରୁହନ୍ତୁ ଆଉ ଚାଲନ୍ତୁ ଟିକେ ଆମେ ଜଗିଂ କରିବା। ଲା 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 ଲା। ଚାଲ।
ଏଇଠି ମୁଁ କ'ଣ ହେଲା କେଜାଣି, ଏତେ ଜଲ୍ଦି ଉଠିକି ବି ପୁଣି ଶୋଇପଡ଼ିଥିଲି। ଆଉ ଶୋଇପଡ଼ିଥିଲି, ଏବେ ପୁଣି ଦେଖନ୍ତୁ ପୁରା ଉଠିଲି, 9ଟା 10ଟା ହେଇଗଲାଣି, ପୁଣି ଉଠିଲି। ତ ନିଦ ଛାଡ଼ୁନି, ତ କ'ଣ କରିବା?
ଆପଣ ଦେଖିଥିବେ, ମୁଁ ସେତେବେଳେ ପୁରା ଭୋରୁ ଭୋରୁ ଛାତ ଉପରକୁ ଉଠିକି ଯାଇଲି, ଛାତ ଉପରେ ଚାଲିଲି, ବୁଲିଲି, କେତେ ମାନେ ଇଏ କଲି। ହେଲେ ମୁଁ ପୁଣି ଆସିକି କେମିତି ଶୋଇପଡ଼ିଲି, ମୁଁ ସେୟା ଭାବୁଛି। ମାନେ ଏତେ ନିଦ, ଏବେ ହେଇଗଲାଣି 9ଟା, ମାନେ 6:30ରୁ 9ଟା ହେଇଗଲାଣି। ମାନେ ଏତେ ନିଦ କୁଆଡ଼ୁ ଆସିଲା, ମୁଁ ଶୋଇପଡ଼ିଲି। କରିବା, ପୁରା 9ଟା ହେଇଗଲାଣି। ଚାଲ, ଟିଫିନ୍ ତ ଆସିଗଲାଣି, ଦେଖନ୍ତୁ ଟିଫିନ୍ ଆସିଯାଇଛି। ଚାଲ ଖାଇବା, ଆଉ କ'ଣ କରିବା। ଟିଫିନ୍ ଆସିଗଲାଣି। ବା ନିଦ ଏତେ ହେଇଗଲା ଯେ ଶୋଇପଡ଼ିଲି। ଚାଲ ଟିଫିନ୍ ଖାଇବା। ମୁଁ ଯାଉଛି ଉପରୁ ଚାବିଟା ଆଣିବି, ଆଗ ଏଇ ଗେଟ୍ଟା ଖୋଲିବା। ଗେଟ୍ଟା ଖୋଲିଲେ ବଢ଼ିଆ ଲାଗେ ନା ବସିବା ପାଇଁ। ତ ଚାଲ, ବ୍ରେକଫାଷ୍ଟରେ କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। କ'ଣ ଆସିଛି? ଚକୁଳି, ଗରମା ଗରମ ଚକୁଳି, ଗରମା ଗରମ ଚକୁଳି, ତା ସହିତ ଆସିଛି ତରକାରୀ। ବାସ୍, ଚାଲ ଆକୁ ଖାଇବା। ଆଉ
ତ ଚାଲନ୍ତୁ ଆମେ ଖାଇବା। ଏଠି ଚକୁଳି ମୁଁ ଖାଉଥିଲି, ଚକୁଳି ଆଣିଛି ମୁଁ 7ଟା। ତାପରେ ଦେଖନ୍ତୁ ମୋର କ'ଣ ହେଇଛି କେଜାଣି, ପୁଣି ମୁଁ ଆସିକି ଶୋଇପଡ଼ିଥିଲି। ଆଉ ଲଞ୍ଚ ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ଉଠି ପଡ଼ିଲି। ତ ଚାଲନ୍ତୁ।
ଯାଇଛି ଲଞ୍ଚ ଟାଇମ୍, ଯେଉଁଟା ମୁଁ ଏଇଠି ବସିଛି
ଏଇଠି ମୁଁ ଗାଧେଇ ପଡ଼ିଲି।
ଖାଇବି ବୋଲି। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ଆମର ଆଜି ଖାଇବାରେ କ'ଣ ଆସିଛି, କ'ଣ ଆସିଥିବ।
ଗାଧେଇ ପଡ଼ିକି ବସିଛି।
ଡାଇନିଂରେ ଦେଖନ୍ତୁ ସବୁ ଥୁଆ ହେଇଛି। ଚାଲ ପ୍ଲେଟ୍ ନେବା ଆଉ ଖାଇବା। ଚାଲ ଦେଖୁଛି କ'ଣ ଆସିଛି ଫାଷ୍ଟ। ଏ ଭାତ, ଡାଲି, ପୋଟଳ କଷା ବା କୁର୍ମା, ଆଉ ଏଇଟା ହେଉଛି ଅରୁଆ ଭାତ, ଏଇଟା ଭଜା, ପାମ୍ପଡ଼ ଆଉ ଅଣ୍ଡା, ଆଉ ବାସ୍ ଏତିକି, ଇତନା ହିଁ ବାସ୍। ତ ଚାଲ ଖାଇବା।
ଏଇଠି ମୁଁ ଖାଉଛି, ଦେଖନ୍ତୁ ମୋ ଲଞ୍ଚଟା ଖାଉଥିଲି। ତ ଅଣ୍ଡା ଖାଉଥିଲି ଏଇଠି, ତ ଭଲ ଲାଗୁଥିଲା, ଅଣ୍ଡାଟା ପୁରା ଟେଷ୍ଟି ଲାଗୁଥିଲା। ମୁଁ ବୋଧେ, ଆପଣ ଗଣନ୍ତୁ ମୁଁ କେତେଟା ଖାଇଛି। ମୋତେ ଲାଗୁଛି ମୁଁ 7ଟା କି 8ଟା ଖଣ୍ଡେ ଖାଇଛି ବୋଧେ। ମୋର ଏଇଟା ଇଚ୍ଛା ହେଉନଥିଲା, ଲାଷ୍ଟ ଗୋଟେ ଇଚ୍ଛା ହେବନି, ଖାଇବି ବାଧ୍ୟରେ। ତାପରେ ଏଇଠି ଦେଖନ୍ତୁ, ମୁଁ ପୁଣି ଶୋଇ ପଡ଼ିଥିଲି, ହେଲେ ଗୋଟେ ଫୋନ୍ ଆସିଲା। ସେ ସାର୍ କିଏ ଫୋନ୍ କରିଥିଲେ, ମୁଁ ଉଠି ପଡ଼ିଲି। ଆଉ କେଉଁ ନିଦ ହେଉଛି, ଯେଉଁ ମୁଣ୍ଡ ବିନ୍ଧୁଥିଲା, ଖାଲି ଏପଟ ସେପଟ ହେବାକୁ ପଡ଼ିଲା। ଆଉ ଭଲସେ ଶୋଇପାରିନଥିଲି ଖରାବେଳଟା। ଆପଣ ଜାଣିଛନ୍ତି, ଶୋଇଥିବୁ ଜଣେ କିଏ ଉଠେଇଦେବ କେମିତି ଲାଗେ, ଆଉ ଆପଣ ତ ଜାଣିଥିବେ କ'ଣ କହିବି। ସେଇଭଳିଆ ମୁଣ୍ଡ ପୁରା ଏତେ ବିନ୍ଧିଲା ଯେ ନା ଆଉ ଶୋଇ ହେଲା ନା କିଛି କରିହେଲା। ଏଇଠି ମୁଁ ନେଲ୍ ପଲିସ୍ ଲଗେଇଥିଲି ବୋଲି ଦେଖାଉଥିଲି ଆପଣଙ୍କୁ।
ତାପରେ ଦେଖନ୍ତୁ, ଆମର ଆସିଯାଇଥିଲା ସ୍ନାକ୍ସ, ଯେଉଁଟା ଆସିଥିଲା ସୁଇଟ୍ କର୍ଣ୍ଣ, ତ ଚାଟ୍ ଗୋଟେ। ତ ଯେଉଁ ମକାର ସବୁ ସବୁ ଟାଇପ୍ର କାକୁଡ଼ି ମସଲା ପଡ଼ିକି ସବୁ ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ମୁଁ ତାକୁ ନେଇ ଆସିଥିଲି ଏଇଠି ଖାଇବି ବୋଲି। ଆଉ ଦେଖନ୍ତୁ, ଏଇଠି ମୁଁ ଖାଇବାରେ ଲାଗିଛି। ଆଉ ମୋତେ ଏତେ ଭଲ ଲାଗିଲା, ମୁଁ ଫାଷ୍ଟ ଥରେ ଆଣିଲି, ଆଉ ଥରେ ବି ଆଣିକି ଖାଇଥିଲି। ତ ନଷ୍ଟ ହେବ ନା ଫୋପଡ଼ା ହେବ, ଏମିତିରେ ନେଇ ଆସିକି ଖାଇଦେଲେ ବି ଭଲ। ତ ମୋତେ ଭଲ ଲାଗୁଥିଲା, ଏଇଟା ଦେହ ପାଇଁ ବି ବହୁତ ଭଲ ଆଉ ଆମ ଇମ୍ୟୁନିଟି ପାୱାରକୁ ବଢ଼ାଏ। ତ ତାକୁ ଖାଇ ଦେଇଥିଲି।
ଆମର ଏବେ ରାତି ଖାଇବା ଆସିଗଲାଣି। ଆଉ ଚାଲନ୍ତୁ ଦେଖିବା ଆମର ରାତି ଖାଇବାରେ ଆଜି କ'ଣ କ'ଣ ଆସିଛି। ରୁଟି ଆମର କ'ଣ ମେନୁ ଅଛି ମୁଁ ଦେଖୁଛି। ମେନୁ ଅଛି ରାତିରେ ରୁଟି, ମଞ୍ଚୁରିଆନ୍, ଜଲେବି। ବାସ୍, ରୁଟି ଆଉ ମଞ୍ଚୁରିଆନ୍, ଜଲେବି। ଚାଲନ୍ତୁ ଆମେ ଖାଇବା। ଆସିଛି ଦେଖିବା। ଫାଷ୍ଟ ମଞ୍ଚୁରିଆନ୍।
ଏ ଦେଖନ୍ତୁ, ରାତିରେ ଆମର ଆସିଛି ମଞ୍ଚୁରିଆନ୍।
ଏଇଟା ବି ମଞ୍ଚୁରିଆନ୍।
ଆଉ ରୁଟି,
ତା ସହିତ ଆସିଛି ଆମର ଜିଲାପି।
ଜିଲାପି, ଜିଲାପି, ରୁଟି, ମଞ୍ଚୁରିଆନ୍, ବାସ୍ ଏମିତି ଆସିଥିଲା ରାତିରେ
ତା ସହିତ ଆମର ଆସିଛି ରୁଟି।
ଖାଇବା ପାଇଁ।
ରୁଟି ଆସିଛି 40 ପିସ୍, ଦେଖିପାରୁଥିବେ।
ବାସ୍।
ଚାଲ ଖାଇଦେବା ଆଉ।
ଏତିକି ସାରା ଆସିଥିଲା ଖାଇବା ପାଇଁ। ମୁଁ ଏଠି ଦେଖନ୍ତୁ ନେଇ ଆସିଛି ପିଠା, କାହିଁକିନା ସକାଳେ ଯେଉଁ ପିଠା ଆସିଥିଲା ସେ ପିଠା ରଖିଥିଲି। ତା ସହିତ ମଞ୍ଚୁରିଆନ୍ ଖାଇବା ପାଇଁ ମୋତେ ଭଲ ଲାଗେ, ତ ମୁଁ ସେଇ ପିଠା ସହିତ ହିଁ ମଞ୍ଚୁରିଆନ୍ ଖାଇଲି। ଆଉ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ମୁଁ ଏଠି ଖାଉଛି। ଆଉ ରାତି ବି କେମିତି ହେଇଗଲାଣି। ତ ସେପଟଟା ପୁରା ଜଙ୍ଗଲଟା, ଯେଉଁ ଗ୍ରିଲ୍ ଦେଖୁନାହାନ୍ତି, ସେପଟ ଜଙ୍ଗଲଟା। ମୁଁ ତାଲା ପକେଇ ଏପଟେ ବସିଛି। ଯଦି ବି କିଏ ପଶି ଆସିବ, ମାନେ ଭାଙ୍ଗିକି ପଶି ଯାଇପାରନ୍ତି, ବହୁତ ଡର ବି ଲାଗେ ନା। ତ ସେଥିପାଇଁ ଆମ ଡାଇନିଂଟା ତଳେ ବୋଲି ଡର ଲାଗେ। ସାର୍ଙ୍କୁ କୁହାଯାଉଛି କି ସିଏ ଟିକେ ପ୍ୟାକିଂ କରିଦେବେ ଜରି ଫରି କିଛି ଲଗେଇକି, ହେଲେ ସେ ଶୁଣୁନାହାନ୍ତି କି ଲଗାଉନାହାନ୍ତି। ଆଉ ଗୋଟେ କଥା, ହଁ, ମୁଁ ଗୀତ ଗାଇବା ପାଇଁ ଗୋଟେ ଜାଗାରେ ଠିକ୍ ହେଇଛି, ଯେଉଁଟା ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ଆଶା କରିବି ଆପଣମାନେ ମୋ ଗୀତକୁ ବି ଭଲ ପାଇବା ଦେବେ। ଆଉ ଏଇଠି ମୁଁ ପଳେଇ ଆସିଲି ରାତିରେ ଶୋଇବା ପାଇଁ। ଆଉ ଦେଖନ୍ତୁ, ଯେଉଁ କହୁଥିଲି ଫୋପଡ଼ା ହେବ ବୋଲି ଆଣିକି ରଖିଛି, ତ ଆଉ ତ ଇଚ୍ଛା ନାହିଁ ଖାଇବା ପାଇଁ, ଦେଖିବା ରଖିଥାଏ। ତ ଏଇଠି ମୁଁ ଶୋଇବାକୁ ଚାଲିଲି। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Good night.